ଯେ ପ୍ରକୃତି ମିଶ୍ର ଜଣେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିଲେ, ସେଇଟା ମୁଁ ଭୁଲିଯିବି। ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି, ନଣ୍ଡା ହେଇକି ଆସିବି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ସିରିୟସ୍ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ସତ କହିବାକୁ ଗଲେ ମୁଁ ପ୍ରକୃତି ମିଶ୍ରଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଥିଲି। ତାଙ୍କୁ ବହୁତ ଭଲ ପାଏ, ତାଙ୍କର ସବୁ ମୁଭି ମୁଁ ଦେଖେ। କିନ୍ତୁ ଏବେ ଏତେ ଦୁଃଖ ଲାଗୁଛି, ଏତେ ଖରାପ ଲାଗୁଛି ଯେ ଭିଡ଼ିଓ ସବୁ ଦେଖିଲା ପରେ। ପ୍ରକୃତି ମିଶ୍ର ତାଙ୍କ ନାଁରେ ତ ଆମେ ଆଗରୁ ବହୁତ କିଛି ଶୁଣିଥିଲୁ, ବହୁତ କିଛି ଦେଖୁଥିଲୁ କି ମାନେ ବହୁତ ଲୋକମାନେ ସବୁ କମ୍ପ୍ଲେନ୍ କରୁଥିଲେ କି ମାନେ ଏମିତି ଛୋଟ ଛୋଟ କପଡ଼ାରେ ପିନ୍ଧି ଡ୍ୟାନ୍ସ କରୁଛନ୍ତି। ହଁ, ଏଇଟା ତ ନର୍ମାଲ କଥା, କିଛି ବଡ଼ କଥା ନୁହଁ। କିନ୍ତୁ ସେମିତି ଦିନେ କରିବେ ବୋଲି ଆମେ କେବେ ଭାବିନଥିଲୁ। ତାଙ୍କର ଆଗରୁ ବି ଜଣେ ବୟଫ୍ରେଣ୍ଡ ଥିଲେ, ତ ହୁଏତ ଯଦି ତାଙ୍କ ସହିତ କିଛି ହେଇଥାନ୍ତା, ତାହେଲେ କିଛି ଏତେ ଅସୁବିଧା ହେଇନଥାନ୍ତା। କାରଣ ଗୋଟେ ଝିଅ ତ ଗୋଟେ ପୁଅକୁ ହିଁ ଲଭ୍ କରିବ। କିନ୍ତୁ ତାଙ୍କର ଆଗରୁ ଜଣେ ବୟଫ୍ରେଣ୍ଡ ଥିଲା, ତାଙ୍କୁ ଛାଡ଼ିକି ବାବୁସାନ ଜଣେ ମ୍ୟାରେଡ଼ ପର୍ସନ୍, ତାଙ୍କର ସ୍ତ୍ରୀ ଅଛି, ତାଙ୍କର ପୁଅଟେ ବି ଅଛି। ଏତେ ସବୁ ଜାଣିଲା ପରେ ତାଙ୍କ ପଛରେ ପଡ଼ିବାର ମାନେ କ'ଣ? ତାର କାରଣ କ'ଣ? ହୁଏତ ତାଙ୍କ ଧନ ସମ୍ପତ୍ତି ପାଇଁ, ହୁଏତ ନହେଲେ ସିଏ ବାବୁସାନ ଜଣେ ସୁପରଷ୍ଟାର ସେଥିପାଇଁ। ତମେ ଯେଉଁ ବଡ଼ ବଡ଼ କଥା କହୁଛ ଯେ ମୋର ବଲିଉଡ଼ରେ ନାଁ ଅଛି, ହଲିଉଡ଼ରେ ନାଁ ଅଛି, ମୁଁ ଏ ଆୱାର୍ଡ଼ ପାଇଥିଲି, ସେ ଆୱାର୍ଡ଼ ପାଇଥିଲି, ଏଗୁଡ଼ା ଲୋକ କହିବେ, ଏଇଟା ତମେ ନିଜେ କହିବନି। ଯେମିତି ବାବୁସାନ ଯେତେ ଖରାପ କାମ କଲେ ବି ଯେମିତି, ତଥାପି ଆଜି ବି ଲୋକମାନେ ବାବୁସାନକୁ ଭଲ ପାଉଛନ୍ତି। ଆଜି ବି ସେ ଭଲ ପାଇବା ବାବୁସାନଙ୍କ ଉପରେ ଅଛି, ସେ ଭରସା ବାବୁସାନଙ୍କ ଉପରେ ଅଛି। କିନ୍ତୁ ତମ ପ୍ରତି କାହିଁ ଗୋଟିଏ କୌଣସି ଗୋଟିଏ ଲୋକଙ୍କର ନାହିଁ, ସମସ୍ତେ ଦୂରେଇ ଗଲେ ଆପଣଙ୍କଠୁ। କ'ଣ ହେଲା ଏମିତି ଯେ କାହିଁ ଦୂରେଇ ଗଲେ? କାରଣ ତମେ ସେଭଳିଆ କାମ କରିଛ। ମାନେ ଏବେ ତମକୁ ଲୋକମାନେ ସେ ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ ଏମାନଙ୍କ ସହିତ ତୁଳନା କଲେଣି। ଜାଣିପାରୁଥିବ ଯେ ଏବେ ତମର ଲେବୁଲ କ'ଣ, ମାନେ ଲୋକମାନେ ତମକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି। ତମେ ମ୍ୟାଡ଼ାମ କାହିଁ ଏମିତି କଲ? ଏଇଟା ବିଲକୁଲ ଆଦୌ ଏଗୁଡ଼ା ଗ୍ରହଣୀୟ ନୁହଁ। ଲୋକମାନେ ଏଟାକୁ ଏତେ ଶୀଘ୍ର କେବେ ବି ଗ୍ରହଣ କରିବେନି। ତମେ ଯେତେ ଭଲ କହିଲେ, ତମେ ଯେତେ ସଫେଇ ଦେଲେ, ଲୋକମାନେ ଏଗୁଡ଼ା କିଛି ବି ଶୁଣିବେନି। ଆଉ ମୁଁ ବି ତମର ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି, ମୁଁ ତମକୁ ବହୁତ ଭଲ ପାଏ। କିନ୍ତୁ ତମର ଏ କଥା ଶୁଣିଲା ପରେ, ଇଏ ଭିଡ଼ିଓ ସବୁ ଦେଖିଲା ପରେ, ରାସ୍ତା ମଝିରେ ମାଡ଼ ଖାଇବା, ଜଣେ ହିରୋଇନ୍ ରାସ୍ତା ମଝିରେ ମାଡ଼ ଖାଇବା, ରାସ୍ତାରେ ଚୁଟି ଟାଣି ଜଣେ ମାରିବା, ୟାଠୁ ବଡ଼ ଲଜ୍ଜାକର ଜିନିଷ ଆଉ କିଛି ନାହିଁ। ତ ଏଗୁଡ଼ା ଆମକୁ ବହୁତ କଷ୍ଟ ଦେଇଛି, ଆମକୁ ବହୁତ ଖରାପ ଲାଗୁଛି। ଆଉ ଆମେ ପ୍ରମିସ୍ କରୁଛୁ, ବଞ୍ଚିଥିବା ଯାଏ ତମର ଭିଡ଼ିଓ ଆମେ ଦେଖିବୁ ନାହିଁ, ତମର ମୁଭି ଆମେ ଦେଖିବୁ ନାହିଁ। ତମେ ବଲିଉଡ଼ରେ କର, ହଲିଉଡ଼ରେ କର, ଟଲିଉଡ଼ରେ କର, ତମେ ଯାହା ବି କଲେ ତମ ଫିଲ୍ମ ଆମେ ଦେଖିବୁ ନାହିଁ। ନା କ'ଣ କହୁଛ ଭାଇମାନେ? ଆଜିଠାରୁ ଆମେ ପ୍ରତିଜ୍ଞା କରୁଛୁ, ପ୍ରକୃତି ମିଶ୍ରଙ୍କ ଫିଲ୍ମ ଆମେ ଦେଖିବୁ ନାହିଁ। ତ ସେକେଣ୍ଡ କଥା ହେଲା, ମୁଁ ଆଜିଠୁ ଭାବି ନେବି ଯେ ପ୍ରକୃତି ମିଶ୍ର ଜଣେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିଲେ, ସେଇଟା ମୁଁ ଭୁଲିଯିବି, ଭୁଲିବାକୁ ଯାଉଛି। ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି, ନଣ୍ଡା ହେଇକି ଆସିବି। ମୁଁ ପ୍ରକୃତି ମିଶ୍ରଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଥିଲି, କିନ୍ତୁ ମୁଁ ଆଜିଠୁ ଭୁଲିଗଲି ଯେ ପ୍ରକୃତି ମିଶ୍ର କିଏ, ମୁଁ ଜାଣିନି। ତ ସେଥିପାଇଁ ଆଜି ମୁଁ ଯିବି, ଏବେ ନଣ୍ଡା ହେଇକି ଆସିବି, ବାସ୍। ତ ବର୍ତ୍ତମାନ ମୁଁ ଯାଉଛି, ନଣ୍ଡା ହେଇକି ପ୍ରଥମ ଆସିବି, ତାପରେ କଥାବାର୍ତ୍ତା। पूरा दिखाना।
ହଁ ଭାଇ, ଏବେ ଆପଣମାନେ ଖୁସି ତ? ରେଡି ତ? ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ପ୍ରକୃତି ମିଶ୍ରଙ୍କର କାହାଣୀ। ତ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଥରେ ଆପଣ ଭଲସେ ଚିନ୍ତା କରନ୍ତୁ। ଆପଣ ଲୋକମାନଙ୍କୁ ବୋକା ବନେଇ ପାରିବେନି। ଲୋକମାନେ ଏତେ ବୋକା ନାହାନ୍ତି ଆପଣ ଏକା ଚାଲାକ, ସେଇଟା କେବେ ଭାବନ୍ତୁନି ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି, ମୁଁ ଯାହା କହିବି ସେଇଆ, ମୁଁ ଯାହା କହିବି ଲୋକମାନେ ସେଇଆ ଶୁଣିବେ। ଲୋକମାନେ ସେତେ ବୋକା ନାହାନ୍ତି, ସେ ସମୟ ଆଉ ନାହିଁ। ଲୋକମାନେ ତମେ କହିବା ପୂର୍ବରୁ ଜାଣି ସାରିବେନି। ଯଦି ତମେ ସବୁ କିଛି ଠିକ୍ କରୁଛ, ଯଦି ତମେ ସବୁ କିଛି ଠିକ୍ କରିଛ, ଯଦି ତମେ କିଛି ସବୁ ଠିକ୍ କହୁଛ, ତାହେଲେ ଲୋକମାନେ କୌଣସି ଗୋଟିଏ ଲୋକ ତମକୁ କାହିଁକି ସପୋର୍ଟ କଲେନି? କାହିଁକି ସମସ୍ତେ ବାବୁସାନଙ୍କୁ ସପୋର୍ଟ କଲେ? କାହିଁକି ଅପରାଜିତା ମ୍ୟାଡ଼ାମକୁ ସପୋର୍ଟ କଲେ? ତମକୁ କାହିଁକି ଗୋଟେ ଲୋକ ସପୋର୍ଟ କଲେନି? ସେଟା ତମେ ନିଜେ ଜାଣିଛ। କାରଣ ଏଇଟା ହେଉଛି ଜଗନ୍ନାଥଙ୍କର ଦେଶ ଓଡ଼ିଶା। ଓଡ଼ିଶା ହେଉଛି ଗୋଟେ ଜଗନ୍ନାଥଙ୍କର ଦେଶ। ଓଡ଼ିଶା ଜଗନ୍ନାଥଙ୍କର ଦେଶ ଭାବେ ପରିଚିତ। ଆମେମାନେ ସମସ୍ତେ ଜଗନ୍ନାଥଙ୍କର ସଂସ୍କୃତିରେ ଚଳି ଆସିଛୁ, ତାଙ୍କ ପରମ୍ପରାରେ ଚଳି ଆସିଛୁ, ଚଳୁଥିବୁ। ତମ କଥା ଏଠି କେହି ଶୁଣିବେନି। ତମେ କହୁନ ଯେ ଏଟାକୁ ଆମେରିକା ବନେଇଦେବ, ପାରିବନି। ଏବେ ଜାଣିପାରୁଥିବ ତମ ସାଙ୍ଗରେ କେତେଟା ଲୋକ ଅଛନ୍ତି। କିଛି ପାରିବନି। କ'ଣ କହୁଥିଲ? ଯେତିକି ଜିନ୍ସ ଫଟା ଅଛି ତାକୁ ଆହୁରି କାଟିକି ପିନ୍ଧ। କାଇଁ ପୁରା ନଙ୍ଗଳା ହେଇ ବୁଲୁନ? ଆଦିମ ମାନବ ହେଇ ବୁଲ, ବଣ ମଣିଷ ହେଇ ବୁଲ, କ'ଣଟା ଅସୁବିଧା ହେଇଯାଉଛି? ଏଇଟା ତମର ସଂସ୍କୃତି ନୁହଁ, ଏଇଟା ଆମ ଓଡ଼ିଶାର ସଂସ୍କୃତି ନୁହଁ, ଏଇଟା ତମର ସଂସ୍କାର ନୁହଁ। ବୁଝିପାରିଲ? ତମେ ଭୁଲି ଯାଉଛ ତମେ ଓଡ଼ିଶାର, ତମେ ବମ୍ବେର ନୁହଁ, ତମେ କୌଣସି ଅଲଗା ଦେଶର ନୁହଁ। ଯଦି ତମେ ଭାବୁଛ ତମେ ମୁମ୍ବାଇର, ତମେ ଅଲଗା କେଉଁ ଦେଶର, ତାହେଲେ ତମେ ଓଡ଼ିଶା ଛାଡ଼ି ପଳାଅ, ତମର ଏଇଠି ସ୍ଥାନ ନାହିଁ। ଓଡ଼ିଶାରେ ରହିବ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ମାନିକି ଚଳିବାକୁ ପଡ଼ିବ, ସେମିତି ଭିଡ଼ିଓ କରିବାକୁ ପଡ଼ିବ, ଲୋକଙ୍କର କଥା ଅନୁସାରେ, ଲୋକଙ୍କର ମତ ଅନୁସାରେ ଚଳିବାକୁ ପଡ଼ିବ। ବୁଝିପାରିଲ? ଗୋଟେ ତମକୁ ତମର ଫ୍ୟାନ୍ ମାନେ, ତମକୁ ଯେଉଁମାନେ ଭଲ ପାଉଛନ୍ତି, କ'ଣ ପାଇଁ ଯାଇ ତ ମୁଭି ଦେଖିବାକୁ? ଦରକାର ପଡ଼ିଲେ ଗୋଟେ ଟାଇମ୍ ଖାଇବେନି, କିନ୍ତୁ 200 ଟଙ୍କା ଦେଇ ଯାଇ ମୁଭି ଦେଖୁଛନ୍ତି, ତମର ଫିଲ୍ମ ଦେଖୁଛନ୍ତି। ସେତିକି ଭଲ ପାଇବା ତାଙ୍କର ତୁମ ଉପରେ ଥିଲା, କିନ୍ତୁ ସେ ଭଲ ପାଇବା ଏବେ ସମ୍ପୂର୍ଣ୍ଣ ଦୂର ହେଇଗଲା। ଆଉ ସେ ଭଲ ପାଇବା କାହାର ନାହିଁ ତୁମ ପ୍ରତି। ତମେ ସମସ୍ତଙ୍କୁ ଦେଖେଇ ସାରିଛ ତମର ମାନେ ତମର ପ୍ରକୃତ ରୂପ, ଆଉ ସେଟା ଓଡ଼ିଶା ଲୋକମାନେ ଜାଣିସାରିଛନ୍ତି। ତମେ ବଲିଉଡ଼ରେ କର, ଟଲିଉଡ଼ରେ କର, ହଲିଉଡ଼ରେ କର, ଯୋଉ ଉଡ଼ରେ କର, ଲୋକମାନେ ତମକୁ ଏତେ ଶୀଘ୍ର କେବେ ବି ଗ୍ରହଣ କରିବେନି। ଆଉ ତମର ଯେଉଁ ସବୁଠୁ ବଡ଼ କଥା ହେଲା, ତମେ ଯେଉଁ ବଡ଼ ବଡ଼ କଥାବାର୍ତ୍ତା କରୁଛ, ବୁଝିଲ, ସେ ବଡ଼ ବଡ଼ କଥାବାର୍ତ୍ତା କରିବା ଛାଡ଼। ଯଦି ଆଜି ଲୋକମାନେ ତମ ଫିଲ୍ମକି ବ୍ୟାନ୍ କରିଦେବେ, ଦେଖିବେନି ଗୋଟେ କେହି, ତାହେଲେ ତମେ ଜାଣିପାରିବ ତମେ କେତେଟା ଲୋକକୁ ଚଳେଇ ପାରିବ। ଆଉ ସେତେବେଳେ ତମେ ଜାଣିପାରିବ ଯେ ତମେ ପ୍ରକୃତରେ କ'ଣ। ବୁଝିପାରିଲ ତ? ବେଳ ଥାଉ ଥାଉ ସାବଧାନ ହେଇଯାଅ, ନିଜକୁ ସୁଧାରିବାକୁ ଚେଷ୍ଟା କର, ନିଜର ଭୁଲ ମାନିବାକୁ ଚେଷ୍ଟା କର। କାରଣ ଗୋଟେ ଭୁଲକୁ ଲୁଚେଇବାକୁ ଯାଇ 100ଟା ଭୁଲ କରନା। ଯେମିତି ତମେ କହୁଥିଲ ଯେ ମୁଁ ଚେନ୍ନାଇ ଯାଉଥିଲି, ମୋତେ ସେଠୁ ଇନଭାଇଟ୍ ହେଇଥିଲା, ମୋର ଫିଲ୍ମ ପ୍ରମୋସନ୍ ଥିଲା। ତମ ସାମ୍ନା ଡାଇରେକ୍ଟର ମାନେ କ'ଣ କଲେ? ପ୍ରକୃତି ମିଶ୍ର କିଏ ଆମେ ତ ଜାଣିନୁ, ସିଏ କିଏ ଆମେ ଜାଣିନୁ କହୁଛନ୍ତି। ମାନେ ତମର କୋଉ ଲେବୁଲର, ତମେ ବର୍ତ୍ତମାନ କୋଉ ଲେବୁଲ ଅଛ ତମେ ଜାଣିପାରୁଥିବ। ଡାଇରେକ୍ଟର ପ୍ରଡ୍ୟୁସର କହୁଛନ୍ତି ସେ କିଏ ଆମେ ଜାଣିନୁ, ଆମେ କାହିଁ ତାକୁ ଇନଭାଇଟ୍ କରିବୁ? ତାର ଏଠି କାମ କ'ଣ? ସେ କାହିଁ ଯାଇଥିଲା ବାବୁସାନ ସାଙ୍ଗରେ? ବାବୁସାନକୁ ଇନଭାଇଟ୍ କରାଯାଇଥିଲା, ବାବୁସାନର ଫିଲ୍ମ ଥିଲା, ତା ଇଏ କାହିଁ ଯାଇଥିଲା ସେଠିକି? ମାନେ ତମେ କେତେ ମିଛ କହିକି ଲୋକଙ୍କୁ ଲୁଚେଇବ? ମିଛ କେତେ କହିକି ତମେ ଲୋକମାନଙ୍କୁ ଲୁଚେଇବ? ତାଠୁ ବେଟର ହବ ଲୋକମାନଙ୍କୁ ସତ କୁହ, ଲୋକମାନଙ୍କ ପାଖରେ ସରେଣ୍ଡର କର, ଲୋକମାନଙ୍କୁ ଭୁଲ ମାଗ, ହୁଏତ ଲୋକମାନେ କିଛିଟା ବଦଳି ପାରିବେ। ତମେ କୌଣସି ଛୋଟ କାମଟେ କରିନ, ବୁଝିପାରିଲ? ତମେ ଗୋଟେ ପରିବାର ସହିତ ଖେଳିବାକୁ ଯାଉଥିଲ, ସେଟା ଓଡ଼ିଶା ଲୋକ ତମକୁ ଜଣେଇଦେଲେ। ଆଉ ଦିନେ ତମେ ହୁଅ ଆଉ କିଏ ବି ହଉ, ଏଇଭଳିଆ କାମ କରିବାକୁ ଯେମିତି ସାହସ ନ କରନ୍ତି। କାରଣ ସେ ମାନେ ଜାଣିପାରୁଥିବେ ଯେ ସାଧାରଣ ଲୋକଙ୍କର ପାୱାର କେତେ। ବୁଝିଲ? ବାପାଙ୍କ ପଇସାକୁ ନେଇ ଗର୍ବ କରିବା ଛାଡ଼। ଯୋଉ କହୁନ ମୁଁ 10ଟା ଲୋକଙ୍କୁ ଚଳେଇବି, ମୋ ପାଖରେ କୋଟି କୋଟି ଟଙ୍କା ଅଛି, ଯାହା ପାଖରେ ଥାଏ ସେ କେବେ କହେନି। ତମେ ଯେଉଁ କହୁନ ମୁଁ 10 ଜଣ ଲୋକଙ୍କୁ ଖାଇବାକୁ ଦେବି, ଆମ ଇଣ୍ଡିଆରେ ଲୋକ ଅଛନ୍ତି 150 କୋଟି ଲୋକଙ୍କୁ ଖାଇବାକୁ ଦେଇପାରିବେ, ଟୋଟାଲ ଦେଶଟା ସାରା ଲୋକଙ୍କୁ ଖାଇବାକୁ ଦେଇପାରିବେ। ସେମିତି ବି ଲୋକ ଆମ ଦେଶରେ ଅଛନ୍ତି। ଆଉ ସେଇଟା ତମେ ଭଲ କି ଜାଣିଛ, ତମେ ନୁହଁ ସାରା ଦେଶ ଜାଣିଛି। ଏଇ ଛୋଟ ଛୋଟ କଥା କହି ନିଜକୁ ତମେ ମାନେ ନିଜକୁ ନିଜେ ଲଜ୍ଜିତ କରନା, ନିଜକୁ ନିଜେ ତମେ ଅପମାନିତ କରନା, ବୁଝିପାରିଲ? ଦରକାର ପଡ଼ିଲେ ତମେ କ୍ୟାମେରା ସାମ୍ନାକୁ ଆସିବାକୁ ଡରିବ। ସମୟ ଆସିବ, ଯଦି ଏମିତି ବଡ଼ ବଡ଼ କଥା କହିବ, ଯଦି ଏମିତି କାମ କରିବ, ସମୟ ଆସିବ ତମେ କ୍ୟାମେରା ସାମ୍ନାକୁ ଆସିବାକୁ ଡରିବ। ଫିଲ୍ମ କରିବା କଥା ତ ବହୁତ ଦୂରରେ ଅଛି, କ୍ୟାମେରା ସାମ୍ନାକୁ ଆସି ଗୋଟିଏ ଫଟୋ, ଗୋଟେ ଭିଡ଼ିଓ, ଗୋଟେ କିଛି ବି ଗୋଟେ ଅପଲୋଡ଼ କରିବାକୁ ନା ତମେ ସାହସ କରିବନି, ଆସିବନି, କୁଆଡ଼େ ହଜିଯିବ, ନିଜେ ନିଜେ ଟୋଟାଲ ଦୂରେଇ ଯିବ। ଆଉ ଶେଷରେ ତମେ ବି ନିଜେ ଗୋଟେ ସାଧାରଣ ଲୋକ ହେଇଯିବ। ତମେ ସେଟାକୁ ଥରେ ଭଲସେ କୁଲ୍ ମାଇଣ୍ଡରେ ଚିନ୍ତା କର, ତାପରେ ଜାଣିପାରିବ ପ୍ରକୃତ ସତ କ'ଣ, ପ୍ରକୃତ ସତ ଲୋକ ଜାଣିଛନ୍ତି ନା ପ୍ରକୃତ ସତ କଥା ତମେ କହୁଛ, ଆଉ ସେଇଟା ତମେ ଡିସାଇଡ଼୍ କରିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାବ ଆର ଭିଡ଼ିଓରେ। ଜୟ ଜଗନ୍ନାଥ।